I mean, top of the world feeling है। ऐसा मैंने पहली बार एक्सपीरियंस किया है, तो वर्ड्स नहीं होते कुछ चीज़ों के लिए। And moreover, I think this gesture is more like एक रिस्पॉन्सिबिलिटी की तरह फील होता है कि अब और बेहतर करना है। तो ज़्यादा मैं कुछ कहूँगी नहीं, it's like words नहीं होते हैं इन चीज़ों को डिस्क्राइब करने के लिए।
इतना ज़्यादा स्टूडेंट है, आपको मिला, कैसा लग रहा है?
I think सबने ही बहुत मेहनत किया था, अकेले मैं नहीं थी। सब वो बस by chance, by God's grace मेरा एक नंबर अगर दो नंबर अगर किसी से ज़्यादा आ गया है, वरना everyone worked hard, everyone, सारा बैच अच्छा था हमारा। तो मैं ये नहीं कहूँगी मैं कुछ खास हूँ, मैं बस ये कहूँगी मैं लकी हूँ, हम सब अच्छे हैं।
ଭାଇ, ଟିକେ ପରିଚୟଟା ଦିଅନ୍ତୁ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ହେଉଛି ଡକ୍ଟର ସିଦ୍ଧାର୍ଥ ଲେଙ୍କା, MBBS AIIMS pass out କରିଛି ଆଉ ଏବେ ପ୍ରେସିଡେଣ୍ଟଙ୍କଠୁ ଗୋଲ୍ଡ ମେଡାଲ ଦ୍ୱାରା ସମ୍ବର୍ଦ୍ଧିତ ହେଇଛି।
ଆପଣ ପାଞ୍ଚଟା ଗୋଲ୍ଡ ମେଡାଲ ପାଇଲେ, କେମିତି ପାଇଲେ ଏବଂ ଆ ପଛ ସଂଘର୍ଷ କଣ?
MBBS ପାଇବା ହେଉଛି ଗୋଟେ ବହୁତ ବଡ଼ ସଂଘର୍ଷପୂର୍ଣ୍ଣ କଥା। ସେଇଟା ଆମେ ବହୁତ କଷ୍ଟ କରିକି ଦିନ ରାତି ଏକ କରିକି ପାଉ। ତାପରେ MBBSରେ ପଶିଲା ପରେ ଆହୁରି ମଧ୍ୟ ଅଧିକ ସଂଘର୍ଷ ଥାଏ, ଦିନ ରାତି ପରିଶ୍ରମ, ତା ସହିତ ଭଗବାନଙ୍କ ଆଶୀର୍ବାଦ, ମାତା ପିତାଙ୍କ ଆଶୀର୍ବାଦ ଏବଂ ଆମର ଯେତିକି ଫ୍ୟାକଲ୍ଟି ଅଛନ୍ତି ଏମ୍ସ ମାନଙ୍କ, ତାଙ୍କ ଆଶୀର୍ବାଦ ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି। ଡେଫିନେଟଲି ଗୋଟେ ପ୍ରାଉଡ ମୋମେଣ୍ଟ ମୋ ପାଇଁ, ମୋ ବାପା ମାମାନଙ୍କ ପାଇଁ।
କୋଉ ବ୍ୟାଚ୍ରେ, କୋଉ ଇୟର?
ମୁଁ 2017 ବ୍ୟାଚ୍ରେ ମୋତେ ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ଫାର୍ଷ୍ଟ ଇୟର୍ରେ ଓଭରଅଲ୍ରେ ଗୋଲ୍ଡ ମେଡାଲ ମିଳିଛି। Total five gold medals.
Five gold medal କୋଉ କୋଉ ଇୟରରେ ମିଳିଲା, କେମିତି କଣ ଫାଷ୍ଟ?
ଫାର୍ଷ୍ଟ ଇୟର୍ରେ ଆନାଟୋମିରେ, ସେକେଣ୍ଡ ଫାର୍ଷ୍ଟ ଇୟର୍ରେ ଫିଜିଓଲୋଜି ଗୋଟେ ସବଜେକ୍ଟ ଅଛି, ସେଥିରେ ଦୁଇଟା ମେଡାଲ ମିଳିଛି ଆଉ ବାୟୋକେମିଷ୍ଟ୍ରିରେ ଏଗେନ୍ ଦୁଇଟା ମେଡାଲ ମିଳିଛି।
ତାପରେ କଣ କରିବେ MBBS ଯେହେତୁ ଡକ୍ଟର?
MBBS ମୁଁ ସାରିକି ଏବେ ଏଇଠି ଆମର ମୁଁ ପୋଷ୍ଟ ଗ୍ରାଜୁଏସନ୍ କରୁଛି ପିଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟରେ। ଏବେ ମୋର ଥାର୍ଡ଼ ଇୟର୍ ପୋଷ୍ଟ ଗ୍ରାଜୁଏସନ୍ କରୁଛି। ମୋର ଇଚ୍ଛା ଥିଲା ମୁଁ ପିଡ଼ିଆଟ୍ରିକ୍ସରେ ଛୋଟ ପିଲାଙ୍କର ଯେହେତୁ ମୋତେ ଟିକେ ଭଲ ଲାଗନ୍ତି, ତ ମୁଁ ପିଡ଼ିଆଟ୍ରିକ୍ସରେ ଛୋଟ ପିଲାଙ୍କ ପାଇଁ ମୁଁ ସେବା ଶୁଶ୍ରୂଷା କରୁଛି।
ପରିବାର ଲୋକ କେତେ ଖୁସି
ଆଜ୍ଞା, ମୋର ବାପା ମା ଆସିଛନ୍ତି। ବାପା ମାଙ୍କର ଅଲଗା ସିଟିଂ ଅଛି। ଯେହେତୁ ପ୍ରେସିଡେଣ୍ଟ ଆସିଥିଲେ, ସେମାନେ ଅତ୍ୟଧିକ ଖୁସି ଆଉ ତାଙ୍କର ଆଶୀର୍ବାଦ ପାଇଁ ହିଁ ଏଇଟା ବହୁତ କିଛି ସମ୍ଭବ ପରି ହେଇଛି।
ଆଜ୍ଞା, ଦେଖିଲେ ପୁରା ପାଞ୍ଚଟା।
अच्छा लग रहा है बहुत, 3 साल बाद मिला है, सारे दोस्तों से मिला और गोल्ड मेडल तो अच्छा लग रहा है। बहुत मेहनत करके मिला था, प्रेसिडेंट के हाथों से मिला, द्रौपदी मुर्मू मैडम से मिला, तो बहुत अच्छा लग रहा है।
इतना स्टूडेंट है, आपका नाम जब डिक्लेयर हुआ, कैसे फीलिंग?
वो फीलिंग तो बहुत अच्छा था एंड डिस्क्राइब नहीं कर सकते उसको। वो इतने साल बाद मिला है, बहुत अच्छा था।
कौन सा डिपार्टमेंट था आपका?
अभी मैं जनरल मेडिसिन में PG कर रहा हूँ इधर।
आपके कितना स्टूडेंट था आपके बैच में?
मेरे बैच में दो ही है, पोस्ट ग्रेजुएशन दो ही है।
आपको गोल्ड मेडल आज मिला?
हाँ, मतलब MBBS batch में तो 100 है, उसमें गोल्ड मेडल मिला। अभी इधर तो मैं PG कर रहा हूँ।
It's a very special day. बहुत साल बाद हुआ है convocation. We passed out in 2021. Feels great. Thank you.
पहले जब आपका नाम आया, कैसा लग रहा था?
बहुत अच्छा, overwhelming in emotions.
Bhubaneswar एम्स में क्या बोलना चाहेंगे?
I owe everything to this institute. Has taught me everything.
बहुत ज़्यादा स्टूडेंट था आपके?
100 स्टूडेंट था in our MBBS batch.
कौन सा बैच का आपका?
2016 batch.
आपका आज मिला गोल्ड मेडल?
हाँ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ହେଉଛି ଡକ୍ଟର ସିଦ୍ଧାର୍ଥ ଲେଙ୍କା, MBBS AIIMS pass out କରିଛି ଆଉ ଏବେ ପ୍ରେସିଡେଣ୍ଟଙ୍କଠୁ ଗୋଲ୍ଡ ମେଡାଲ ଦ୍ୱାରା ସମ୍ବର୍ଦ୍ଧିତ ହେଇଛି।
ଆପଣ ପାଞ୍ଚଟା ଗୋଲ୍ଡ ମେଡାଲ ପାଇଲେ, କେମିତି ପାଇଲେ ଏବଂ ଆ ପଛ ସଂଘର୍ଷ କଣ?
MBBS ପାଇବା ହେଉଛି ଗୋଟେ ବହୁତ ବଡ଼ ସଂଘର୍ଷପୂର୍ଣ୍ଣ କଥା। ସେଇଟା ଆମେ ବହୁତ କଷ୍ଟ କରିକି ଦିନ ରାତି ଏକ କରିକି ପାଉ। ତାପରେ MBBSରେ ପଶିଲା ପରେ ଆହୁରି ମଧ୍ୟ ଅଧିକ ସଂଘର୍ଷ ଥାଏ, ଦିନ ରାତି ପରିଶ୍ରମ, ତା ସହିତ ଭଗବାନଙ୍କ ଆଶୀର୍ବାଦ, ମାତା ପିତାଙ୍କ ଆଶୀର୍ବାଦ ଏବଂ ଆମର ଯେତିକି ଫ୍ୟାକଲ୍ଟି ଅଛନ୍ତି ଏମ୍ସ ମାନଙ୍କ, ତାଙ୍କ ଆଶୀର୍ବାଦ ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି। ଡେଫିନେଟଲି ଗୋଟେ ପ୍ରାଉଡ ମୋମେଣ୍ଟ ମୋ ପାଇଁ, ମୋ ବାପା ମାମାନଙ୍କ ପାଇଁ।
କୋଉ ବ୍ୟାଚ୍ରେ, କୋଉ ଇୟର?
ମୁଁ 2017 ବ୍ୟାଚ୍ରେ ମୋତେ ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ଫାର୍ଷ୍ଟ ଇୟର୍ରେ ଓଭରଅଲ୍ରେ ଗୋଲ୍ଡ ମେଡାଲ ମିଳିଛି। Total five gold medals.
Five gold medal କୋଉ କୋଉ ଇୟରରେ ମିଳିଲା, କେମିତି କଣ ଫାଷ୍ଟ?
ଫାର୍ଷ୍ଟ ଇୟର୍ରେ ଆନାଟୋମିରେ, ସେକେଣ୍ଡ ଫାର୍ଷ୍ଟ ଇୟର୍ରେ ଫିଜିଓଲୋଜି ଗୋଟେ ସବଜେକ୍ଟ ଅଛି, ସେଥିରେ ଦୁଇଟା ମେଡାଲ ମିଳିଛି ଆଉ ବାୟୋକେମିଷ୍ଟ୍ରିରେ ଏଗେନ୍ ଦୁଇଟା ମେଡାଲ ମିଳିଛି।
ତାପରେ କଣ କରିବେ MBBS ଯେହେତୁ ଡକ୍ଟର?
MBBS ମୁଁ ସାରିକି ଏବେ ଏଇଠି ଆମର ମୁଁ ପୋଷ୍ଟ ଗ୍ରାଜୁଏସନ୍ କରୁଛି ପିଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟରେ। ଏବେ ମୋର ଥାର୍ଡ଼ ଇୟର୍ ପୋଷ୍ଟ ଗ୍ରାଜୁଏସନ୍ କରୁଛି। ମୋର ଇଚ୍ଛା ଥିଲା ମୁଁ ପିଡ଼ିଆଟ୍ରିକ୍ସରେ ଛୋଟ ପିଲାଙ୍କର ଯେହେତୁ ମୋତେ ଟିକେ ଭଲ ଲାଗନ୍ତି, ତ ମୁଁ ପିଡ଼ିଆଟ୍ରିକ୍ସରେ ଛୋଟ ପିଲାଙ୍କ ପାଇଁ ମୁଁ ସେବା ଶୁଶ୍ରୂଷା କରୁଛି।
ପରିବାର ଲୋକ କେତେ ଖୁସି
ଆଜ୍ଞା, ମୋର ବାପା ମା ଆସିଛନ୍ତି। ବାପା ମାଙ୍କର ଅଲଗା ସିଟିଂ ଅଛି। ଯେହେତୁ ପ୍ରେସିଡେଣ୍ଟ ଆସିଥିଲେ, ସେମାନେ ଅତ୍ୟଧିକ ଖୁସି ଆଉ ତାଙ୍କର ଆଶୀର୍ବାଦ ପାଇଁ ହିଁ ଏଇଟା ବହୁତ କିଛି ସମ୍ଭବ ପରି ହେଇଛି।